Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ତ ଆଜି ହେଉଛି ହୋଲି। ତ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହୋଲି ଆପଣଙ୍କ ଦିନ ସବୁ ଭଲରେ କଟୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ଆମର କାଲି ଏଇଠି ପୂଜା ଚାଲିଥିଲା, ଏଠି ଶୁଣାଯାଉଥିବ। ଏଇଠି କାଲି ଦୋଳ ପୂର୍ଣ୍ଣମୀ ଥିଲା ନା, ତ ଏଇଠି ପୂଜା ଚାଲିଛି, ତ ଶୁଣାଯାଉଥିବ ଭଏସ୍। ତ ଠିକ୍ ଅଛି, ଆଜି ହୋଲିରେ କ'ଣ କ'ଣ ସ୍ପେଶିଆଲ୍ ହେଉଛି, କ'ଣ ସବୁ କେମିତି, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଏବେ ସିପୁ ସୁଇଟି ବାହାରିଥିଲେ ଖେଳିବା ପାଇଁ, କିନ୍ତୁ ତା ଫ୍ରେଣ୍ଡ ଆସିକି ଡାକିଲେ। ତ ମୁଁ କହିଲି କି ନେଇ ଖାଇନଥିଲେ ତ ସେତେବେଳେ, ତ ଆଜି ଇଟଲି ମାନେ ଆଣିବାର ଥିଲା, ସେଥିପାଇଁ ମୁଁ କହିଲି କି ନାଇଁ ଚାଲ ଖାଇସାର, ତାପରେ ଯିବ ଖେଳିବା ପାଇଁ। ତ ଏଇଠି ସମସ୍ତେ ଆସିଥିଲେ, ତାଙ୍କ ସବୁ ଛୋଟ ବଡ଼ ସବୁ ଫ୍ରେଣ୍ଡ ମାନେ। ତ ଏଇଠି ରହିଲେ ମା ସିପୁ, ହାପି ହୋଲି କହିଦିଅ।
ହାପି ହୋଲି କହ। ଆଜି ହୋଲି ଖେଳ।
ତ ଏଇଠି ଏବେ ଫାଇନାଲି ଇଟିଲି ଅଣା ହେଇଯାଇଥିଲା। ତ ଏଇଠି ଝିଅ ବସିକି ଇଡ଼ଲି ତାର ବନଉଛି, ତାର ପକେଇବ ସମ୍ବର ଆଉ ଚଟଣି କହିକି। ତ ଏଠି ଆଜି ହୋଲି ପାଇଁ ଏଇଠି ମୋର ସ୍ପେଶିଆଲ୍ ବନୁଛି। ଆଜି ତ ଶନିବାର ଅଛି, ସେମିତି ସବୁ ଭେଜ୍ ଉପରେ ସବୁ ହେବ। ତ ଏଇଠି ଡାଲି ହେଇଗଲାଣି ଅଲରେଡ଼ି, ଆଉ ଏଇଠି ବିମ୍ ଆଳୁ ଭଜା କରିଦେଇଛି, ଦେଖିପାରୁଥିବେ ନା, ବିମ୍ ଆଳୁ ଭଜା ହେଇସାରୁ ସବୁ ଦେଖେଇଦେବି। ଆଉ ଏଠି ଟମାଟୋ ଖଟା କରିବି, ଟିକେ ମଟର ଫଟର ସବୁ ଛଡ଼େଇ ଦେଇଛି। ଆଉ ଏଠି ବାଇଗଣ କାଟିଛି, ତାକୁ ଟିକେ ଛାଣିବି ଆଉ ବନେଇବି ସ୍ପେଶାଲ୍। ଆଜି ମସରୁମ୍ ଅଣା ହେଇଛି, ତ ମସରୁମ୍ ବନେଇବି ଆଉ ପାମ୍ପଡ଼ ଛାଣିଦେବି, ବାସ୍ ସେତିକି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଏବେ ସିପୁ ସୁଇଟି ହୋଲି ଖେଳିବା ପାଇଁ ଖାଇସାରିଲେ। ଇଡ଼ଲି ଯେଉଁ ଆଣା ହେଇଥିଲା ନା, ତ ଖାଇସାରିଲେ। ତଥାପି ମାନେ ସିପୁ ଭଲକି ଖାଇନି, କାହିଁକିନା ଏତେ ମାନେ ତାକୁ ଯେତେବେଳେ ସବୁ ଡାକିବାକୁ ଆସିଲେ ନା, ସେ ତରତରରେ ମାନେ ଆଉ ଖାଇବାକୁ ବି ମାନେ ଇଏ କଲାନି, କ'ଣ ଟିକେ ଟିକେ ଖାଇଦେଲା ବାସ୍। ତ ଖେଳିବାରେ ମନ ପୁରା। ସକାଳୁ ଆଜି ଯାଇକିନା ସେଇ ଗନ୍ଟା ଧରିଛନ୍ତି ନା, ସେଇଥିରୁ ଆଣିଥିଲେ ଦୁଇଟା, କିନ୍ତୁ ତାକୁ ବଡ଼ ଗନ୍ ଦରକାର ଥିଲା। କିନ୍ତୁ ବଡ଼ ଗନ୍ କ'ଣ ସେଇ ଦୋକାନରେ ଯେଉଁଟା ଖୋଜିଲେ ନା, ସେଇଟା ଟିକେ କ'ଣ କଣା ଥିଲା କହିକି ତ ଏଇ ଛୋଟ ଯାକ ନେଇ ଆସିଲେ। ତ ସେଥିପାଇଁ ତା'ର ଟିକେ ମନ ଇଏ ଥିଲା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସ୍ୱିଟିର ବି ସାଙ୍ଗ ଆସିଛି ଖେଳିବା ପାଇଁ। ତ ଏକାଥରେ ବାଲ୍ଟିରେ ବନେଇ ଦେଇଛନ୍ତି, ପୁରା ହୋଲି ପକେଇକି ତାକୁ ବନେଇ ଦେଇଛନ୍ତି ବାସ୍। ତ ଏମାନଙ୍କର ଖେଳ ଦେଖିକି ନା ମୋର ଛୋଟ ଦିନ ମାନେ ଛୋଟ ବେଳର କଥା ମନେ ପଡ଼ିଗଲା ଆଜି। ତ ଏଇଠି ଦେଖିପାରୁଥିବେ ନା, ତ ସିପୁ ତାର ନା ଅଲଗା ଡ୍ରେସ୍ ଗୋଟେ ପିନ୍ଧିଥିଲା। ତ ମୁଁ କହିଲି କି ନାଇଁ କାଢ଼ିଦେ, ଗୋଟେ ପୁରୁଣା ଡ୍ରେସ୍ ଗୋଟେ ପିନ୍ଧିଦେ, କାହିଁକି ନା ସେ ଡ୍ରେସ୍ ପିନ୍ଧିଲେ ନା ଲାଗିଯିବ, ପୁଣି ଛାଡ଼ିବ କି ନ ଛାଡ଼ିବ। ତ ମୁଁ କହିଲି କି ନାଇଁ ପୁରୁଣା ଡ୍ରେସ୍ ପିନ୍ଧିକି ପଳା। ତ ସେମିତି କିଛି ହେଭି ମାନେ ହୋଲି ଅଣା ହେଇନଥିଲା। ହେଭି ହୋଲି ମାନେ ଏମିତି ଯେଉଁ କିଛି ବାନିସ୍ ଫାନିସ୍ ଏସବୁ ଜିନିଷ ନାହିଁ, ଖାଲି ଫଗୁ ଉପରେ କିଛି ଟିକେ ମାନେ ଆଣିଥିଲେ। ଆଉ 2 ବର୍ଷ ହେଲା ତ ଖେଳି ନଥିଲେ, ତ ସେଥିପାଇଁ ମୁଁ କହିଲି କି ନାଇଁ ଚାଲ, ଛୁଆମାନଙ୍କୁ ବି ମନା କରିବା କଥା ନାହିଁ, କାହିଁକିନା ସେମିତି ଯଦି ଆମେ ଏବେ ମନା କରିଦେବୁ ନା, ତ ହୋଲି କ'ଣ ବୋଲି ସେମାନେ ଆଉ ଜାଣିପାରିବେନି। ତ ମାନେ ଅଳ୍ପ ଟିକେ ଖେଳନ୍ତୁ, କିନ୍ତୁ ତାଙ୍କ ଲାଇଫ୍ଟାକୁ ସେ ବର୍ତ୍ତମାନ ମାନେ ଏନ୍ଜୟ କରନ୍ତୁ। ତ ମୁଁ ଯେତେବେଳେ ମାନେ ଛୋଟ ଥିଲି ନା, ମୁଁ ବହୁତ ହୋଲି ଖେଳିଛି। ମାନେ ଏମାନଙ୍କ ସମୟ ବେଳକୁ ନା କେତେ କ'ଣ ଏମିତିକି ବାନିସ୍ ବି ସେ ସମୟରେ ମାନେ ଆମେ ଖେଳୁଥିଲୁ। ତାପରେ ସେ ଯେଉଁ ବେଲୁନ୍ ଫେଲୁନ୍ ଏସବୁ ଭର୍ତ୍ତି କରିକି ବହୁତ ହିଁ କରିଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ମନେ ଅଛି। ଆଉ ମନେ ପଡ଼ିଲେ ବି ମାନେ ବହୁତ ମାନେ ଲାଗେ ଯେ ଆମେ ଏମିତି ଖେଳୁଥିଲୁ କହିକି। ତ ସେଥିପାଇଁ ମୁଁ ବି ଚାହେଁ କି ନାଇଁ ସେମାନେ ଅଳ୍ପ ଖେଳନ୍ତୁ, କିନ୍ତୁ ତାଙ୍କ ଲାଇଫ୍କୁ ସେମାନେ ଏନ୍ଜୟ କରନ୍ତୁ। ତ ଏଇଠି ପୁରା ସେମାନେ ଖେଳିକି ସେଇଠି ପୁରା ଓଦା ହେଇକି ପଳେଇ ଆସିଛନ୍ତି। ତ ସେଥିପାଇଁ ବେଶୀ ସମୟ ବି ଆଉ ରହିଲେନି, କାହିଁକିନା ଓଦା ହେଇକି ଅଛନ୍ତି ନା, ତ ସେଥିପାଇଁ ଥଣ୍ଡା ଫଣ୍ଡା ଧରିବ କହିକି ଆଉ ମୁଁ କହିଲି କି ନାଇଁ ଚାଲ, ଆଉ ବେଶୀ ସମୟ ଖେଳନି। 11:30 12ଟା ପାଖାପାଖି ହେଇଯାଇଥିଲା ବୋଧେ। ତ ଏଇଠି ମା ଆସିକି ଦେଖ କହିଲେ କି ଦେ ଦିଅ, ମୁଁ ଟିକେ କେମିତି ମାରୁଛନ୍ତି, ମୁଁ ଟିକେ ମାରେ କହିକି ସେଇଠି ଆସିକି ମଜା କରୁଛନ୍ତି ଛୁଆମାନଙ୍କ ସାଙ୍ଗରେ। ତ ଏଇଠି ଏବେ ସେମାନେ ତ ବାହାରେ ଖେଳୁଥିଲେ ନା, ତ ମୁଁ ଏଇଠି ଏବେ ଯେଉଁ ମସରୁମ୍ ଅଣା ହେଇଥିଲା ତାକୁ ଏବେ ଭଲ ଭାବରେ ମାନେ ଧୋଇ ଦେଇଥିଲି, ଦୁଇଥର ଖଣ୍ଡେ ଧୋଇ ଦେଇଥିଲି। ତାପରେ ଗରମ ପାଣି ବି ବସେଇଥିଲି ସେପଟେ, ହଳଦୀ ମାନେ ପକେଇକି ତାକୁ ଟିକେ ଇଏ କରିବି କହିକି। ତ ତାକୁ ବି ଛୋଟ ଛୋଟ କରିକି କାଟି ଦେଉଛି। ଫାଷ୍ଟକି ଧୋଇକି ହିଁ କାଟୁଛି ତାକୁ, ଭଲ ଭାବରେ ମାନେ ଧୋଇଦେଲି। ତ ତାପରେ ବି ଛୋଟ ଛୋଟ କରିକି ତାକୁ ଟିକେ କାଟି ଦେଉଛି। ତ ଏଇଠି ମୁଁ ଏବେ ଗରମ ପାଣି ବସେଇଥିଲି, ଗରମ ପାଣିରେ ଟିକେ ହଳଦୀ ଦେଇ ଦେଇଥିଲି।
ଆଉ ତ ସେଇ ହଳଦୀ ଯେଉଁ ଗରମ ପାଣିରେ ନା ସେ ଛତୁ ଯାକୁ ଟିକେ ମୁଁ ପକାଇ ଦେଉଛି। ତ ଯେଉଁ ଛତୁ ଆଣିଲେ ବି ମୁଁ ଟିକେ ଗରମ ପାଣିରେ ମାନେ ହଳଦୀ ଟିକେ ପକାଇକି ନା ତାକୁ ଟିକେ ରଖିଦେଇଥାଏ, 15-20 ମିନିଟ୍ ଖଣ୍ଡେ ରଖିଦିଏ। ତ ଏଇଠି ମୁଁ ଏବେ କଡ଼େଇ ମାନେ ବସେଇଥିଲି। ତ ଆକ୍ଚୁଆଲି ଖଟା ବନେଇଥିଲି, ଯେଉଁ ଟମାଟୋ ଖଟା ବନେଇଥିଲି ଟମାଟୋ ମଟର ଦେଇକି। ତ ସେ କଡ଼େଇରେ ବି ମୁଁ ତେଲ ଦେଇକି ତାକୁ ଭୃଷଙ୍ଗ ପତ୍ର, ପିଆଜ, ପଞ୍ଚଫୁଟଣ ଆଉ ଏଠି ଶୁଖିଲା ଲଙ୍କା ପକାଇକି ତାକୁ ମାନେ ଖଟାଟାକୁ ଫୁଟେଇଦେବି। ଖଟା ହେଇଯାଇଥିଲା, ତ ତାକୁ ଟିକେ ଫୁଟେଇଦେବି। ସେଇ କଡ଼େଇରେ ହିଁ ବସେଇଦେବି ତରକାରୀ, ଏଇ ଯେଉଁ ମସରୁମ୍ ତରକାରୀ ସେଇ କଡ଼େଇରେ ହିଁ ବସେଇଦେବି। ତ ଏଇଠି ଏବେ ଟମାଟୋ ଖଟାଟାକୁ ଫୁଟେଇଦେଲି। ଆଉ ସେ କଡ଼େଇରେ ସେପଟେ ଗରମ ପାଣିରେ ମୁଁ ପକାଇଥିଲି ନା ଯେଉଁ ମସରୁମ୍ଟାକୁ, ତ ସେଥିପାଇଁ 15 ମିନିଟ୍ ଖଣ୍ଡେ ରଖିଦେଇଛି। ତ ଏଇଠି ଏବେ ମୁଁ ଯେଉଁ ମସରୁମ୍ଟାକୁ ଗରମ ପାଣିରେ ରଖିଲି ନା, ଟିକେ ଥଣ୍ଡା ହେଇ ଆସିଥିଲା, ତ ତାକୁ ଏବେ ଭଲ ଭାବରେ ମାନେ ଚିପୁଡ଼ି ଚିପୁଡ଼ିକି ରଖିଦେଉଛି ଅଲଗା ଗୋଟେ ଇଏରେ। ତ କଡ଼େଇ ବସେଇକି ଏବେ କ'ଣ କରିବି ନା ସେ ମସରୁମ୍ଟାକୁ ଟିକେ ମାନେ ଭାଜିଦେବି। ତ ଏଇଠି ମୁଁ ଏବେ ସୋରିଷ ତେଲ ଟିକେ ଦେଇଦେଇଛି। ତ ସେଇ ସୋରିଷ ତେଲ ମାନେ ଟିକେ ଗରମ ହେଇଗଲା ପରେ ମସରୁମ୍ ସବୁକୁ ପକାଇଦେବି। ତ ତାକୁ ଟିକେ ଭାଜିଦେଲେ ତେଲରେ କ'ଣ ନା ଟିକେ ନରମ ହେଇଯିବ। ତାପରେ ତା'ର ପାଣି ଅଂଶଟା ଯେଉଁଟାକି ମାନେ ପୁରା ଶୁଖିଲା ମାନେ ହେଲା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଏବେ ଭଲ ଭାବରେ ଭାଜିଦେବି। ତ ସେତିକି ଭିତରେ ଟିକେ ସିଝିଯିବ ବି। ତ ଏଇଠି ମୁଁ ଏବେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମସଲାରେ ମୁଁ ଏଇଠି ନେଇଯାଇଛି ଅଦା, ରସୁଣ, ପିଆଜ, ଜିରା। ଆଉ ଆଜି କ'ଣ କରିଛି ନା ମୁଁ ଗରମ ମସଲାକୁ ନା ତାକୁ ମିଶେଇକିରି ବାଟି ଦେଇଥିଲି। ତ ମୁଁ କହିଲି କି ଚାଲ ଆଜି ଦେଖିବା ଗୋଟେ ନୂଆ ଇଏରେ କରିବି କହିକି। ତ ସବୁବେଳେ ମୁଁ କିନ୍ତୁ ଗରମ ମସଲାଟା ପଛେ ପକାଏ, କିନ୍ତୁ ଆଜି କ'ଣ କରିଥିଲି ନା ଟିକେ ମାନେ ଗରମ ମସଲାଟାକୁ ଏକା ସାଙ୍ଗରେ ବାଟି ଦେଇଥିଲି। ତ ଏଇଠି ମସରୁମ୍ ଦେଖିପାରୁଥିବେ ନା, ଏଇଠି ପାଣି ବାହାରିଗଲାଣି। ତ ସେଥିରେ ମୁଁ ଏବେ ଆଳୁ ଯାକୁ ଟିକେ ମାନେ ପକାଇଦେବି। ତ ଏକା ସାଙ୍ଗରେ ଟିକେ ଇଏ ବି ସିଝିଯିବ, ସିଏ ବି ସିଝିଯିବ। ତ ତରକାରୀ କଲାବେଳକୁ ଟିକେ ଅଳ୍ପ ସମୟରେ ହେଇଯିବ। ତ ଏଇଠି ଏବେ ମାନେ ମସରୁମ୍ ଆଉ ଆଳୁର ପୁରା ମାନେ ତା ପାଣିଟା ପୁରା ଶୁଖିଗଲାଣି। ତ ଏଇଠି ଏବେ ଅଲଗା ଜାଗାକୁ ଟିକେ କାଢ଼ିଦେବି। ତାପରେ ସେଇ କଡ଼େଇରେ ହିଁ ପୁଣି ଟିକେ ସୋରିଷ ତେଲ ମୁଁ ଟିକେ ଦେଇଦେବି। ତ ମୁଁ ସବୁବେଳେ ନା ମାନେ ଯେଉଁ ମାଛ କି ଚିକେନ୍ ଫିକେନ୍ ରାନ୍ଧେ କି ଯାହା ବି ମସରୁମ୍ ହେଲା କି ପନିର ହେଲା, ମୁଁ ସବୁବେଳେ ଟିକେ ସୋରିଷ ତେଲ, ମାନେ ପନିରରେ ମୁଁ ରିଫାଇନ୍ ତେଲ ଟିକେ ୟୁଜ୍ କରେ, କିନ୍ତୁ ମସରୁମ୍ ହେଲା ମାନେ ମୁଁ ସବୁବେଳେ ସୋରିଷ ତେଲ ହିଁ ମୁଁ ୟୁଜ୍ କରେ। ତ ଏଇଠି ଟିକେ ଜିରା ସୋରିଷ ଟିକେ ଦେଇଦେଇଛି। ତ ଏଇଠି ଏବେ ତେଲ ଜିରା ସୋରିଷ ଫୁଟି ଯାଇଥିଲା। ତ ଏଇଠି ଏବେ ପିଆଜ ଦେଇଦେଉଛି। ମସରୁମ୍ରେ କ'ଣ ଟିକେ ପିଆଜ ଟିକେ ଅଧିକା ଦେଲେ ଭଲ ଲାଗେ। ଆଉ ପିଆଜ ମୁଁ ସେଥିରେ ନା ମାନେ ଅଧିକା ଟିକେ ବାଟିଥିଲି ବି, କାହିଁକିନା ଏସବୁ ଜିନିଷରେ ପିଆଜ ଟିକେ ଅଧିକା ବାଟିଲେ କ'ଣ ନା ତରକାରୀଟା ଟିକେ ମୋଟା ଅଂଶ ରହେ ଆଉ ତା ମାନେ ତା ଫ୍ଲେଭରଟା ଟିକେ ଅଲଗା ବି ରହେ। ତ ଏଇଠି ଏବେ ପିଆଜ ଭାଜି ହେଇଯାଇଥିଲା। ତାପରେ ମୁଁ ଏବେ ମସଲା ଦେଇ ଦେଇଥିଲି। ତାପରେ ଏଇଠି ହଳଦୀ ଆଉ ଲଙ୍କାଗୁଣ୍ଡ। ମସରୁମ୍ରେ ଟିକେ ଲଙ୍କାଗୁଣ୍ଡ ଅଧିକା ମାନେ ରାଗ ଅଂଶ ରହିଲେ କ'ଣ କି ମାନେ ଭଲ ଲାଗେ। ଆଇଁଷିଆ ଅଂଶ ଯେଉଁଟାକି ମାନେ କହନ୍ତି କି ଆସେନି, କିନ୍ତୁ ଆମର ମାନେ ରାଗ ଟିକେ ଅଧିକା ହେଇଗଲେ ନା ଛୁଆମାନେ ଖାଇବେନି କି ଘରେ କେହି ବି ଖାଇବେନି। ତ ସେଥିପାଇଁ ମୁଁ ଟିକେ ମାନେ ଅଳ୍ପ ମାନେ ପକେଇଛି ଲଙ୍କାଗୁଣ୍ଡ। ତାପରେ ଏଇଠି କାଶ୍ମୀରୀ ଚିଲି ଯେଉଁଟାକି ତାକୁ ଟିକେ ଦେଇଦେଇଛି। ତାପରେ ଲୁଣ ପକେଇଦେବି। ତ ଏଇଠି ଏବେ ମୁଁ ମସଲାକୁ ଭଲ ଭାବରେ ମାନେ ମିକ୍ସ କରିଦେବି। ତ ଏଇଠି ମାନେ ତା'ର ଯେମିତି ତେଲ ଅଂଶଟା ଟିକେ ଉପରକୁ ଆସିଯିବ, ତ ସେତିକି ପର୍ଯ୍ୟନ୍ତ ମୁଁ ଏଇଠି ମିକ୍ସ କରିଛି। ତାପରେ ମୁଁ ଏଇଠି ମାନେ ମସଲା ଗୁଣ୍ଡ ସବୁ ଦେଇଦେଉଛି, ଜିରା ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ, ତାପରେ ମୁଁ ଚିକେନ୍ ମସଲା ଟିକେ ବି ପକାଇ ଦେଇଛି। ତ ଏଇଠି ଯେତେବେଳେ ହେଇ ପୁରା ମାନେ ତା'ର ଯେଉଁ ମସଲା ଆଉ ତେଲ ସବୁ ଅଲଗା ହେଇ ଆସିଥିଲା, ତାପରେ ମୁଁ ଟମାଟୋ ଏଇଠି ଦେଇଦେଇଛି। ତ ଟମାଟୋର ମାନେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି, ଯେଉଁଟାକି ମାନେ ତା'ର ଯେଉଁ କଞ୍ଚା ଅଂଶଟା କଞ୍ଚା ସ୍ମେଲଟା ତା'ର ଯିବ ଭାରି। ତ ଏଇଠି ମୁଁ ମଟର ଛଡ଼େଇକି ରଖିଥିଲି, ତ ଏଇଠି କିଛି ମଟର ପକାଇ ଦେଉଛି। ତାକୁ ମାନେ ମସଲାରେ ଟିକେ କଷିଦେଲେ କ'ଣ କି ମାନେ ଟିକେ ସିଝିଯିବ। ମଟର ତ ବେଶୀ ଦରକାର ନାହିଁ ମାନେ ସିଝିବା ପାଇଁ, ତ ମସଲାରେ ଟିକେ କଷିଦେଲେ ସିଝିଯିବ। ତାପରେ ସେଇ ମସଲା ଯେତେବେଳେ ଟିକେ କଷି ହେଇଯାଇଥିଲା, ତ ଯେଉଁ ଆଳୁ ଆଉ ମସରୁମକୁ ତାକୁ ଆଗରୁ ଟିକେ ମାନେ ଭାଜିକି ରଖିଥିଲି ନା, ତ ତାକୁ ମୁଁ ଏଇଠି ଏବେ ଦେଇଦେଉଛି। ବାସ୍, ତାକୁ ଟିକେ କଷାକଷି କରିକି ଛାଡ଼ିଦେବି। ଆଗରୁ ତ ମାନେ ଯେତେବେଳେ ଯେଉଁ ଭାଜିଥିଲି ନା, ସେତେବେଳେ ତ ସିଝି ଯାଇଥିଲା ଅଧା ଅଧି। ତ ଏବେ ବାସ୍ ଟିକେ ଖାଲି ଆଉ ଥରେ ପାଣି ଦେଇକି ତାକୁ ଟିକେ ସିଝେଇ ଦେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ। ତା ଦେହରେ ସେଇ ସିଝା ଇଏରେ ହିଁ ମଟର ବି ସିଝିଯିବ। ତ ବେଶୀ ବି ପାଣି ଦେଉନି, କାହିଁକିନା ସେ ତ ସିଝିକି ଥିଲା ଆଗରୁ। ତ ଅଳ୍ପ ପାଣି ଖାଲି ଦେଇଦେଉଛି। ତ ଫାଇନାଲି ଏଇଠି ମୋର ଏବେ ମସରୁମ୍ ତରକାରୀ ହେଇଯାଇଥିଲା। ଧନିଆ ପତ୍ର ବାସ୍ ପକାଇ ଦେଇଥିଲି। ତାପରେ ସେପଟେ ଆଉ ଗୋଟେ କଡ଼େଇରେ ବାଇଗଣ ଛଣା ଆଉ ପାମ୍ପଡ଼ ଛାଣି ଦେଇଥିଲି, ବାସ୍ ସେତିକି। ତ ଏଇଠି ଫ୍ରେଣ୍ଡସ୍, କାମ ସବୁ ସରିଲା, ହୋଲି ଖେଳ ସରିଲା। ତ ଦେଖିଲେ ନା ଯାହା ଯେମିତି ସବୁ କେମିତି ସବୁ ଏନ୍ଜୟ କଲେ। କେମିତି ଲାଗିଲା ଆଜି ହୋଲି ଖେଳିକି? ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।